ହାଏ ଫ୍ରେଣ୍ଡସ୍, ସିଏମ୍ କିଷାନର ଆସିଯାଇଛି ଗୋଟେ ଅପଡ଼େଟ୍, ଯେନ୍ଟାକି ଆଜିର ଭିଡ଼ିଓରେ ଜାନ୍ମା ଯେ ସିଏମ୍ କିଷାନ ଯୋଜନା କେନ୍ତା କରି ଆପ୍ଲାଏ କରିବେ, କେନ ଆପ୍ଲାଏ କରିବେ ଯେ, କେନ୍ କେନ୍ ମାନେ ଆପ୍ଲାଏ କରିପାରବେ, କେନ୍ କେନ୍ ମାନେ ଏଲିଜିବଲ୍ ଅଛି। ଚାଲୁନ୍ ଭିଡ଼ିଓରେ ଜାନ୍ମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଅପଡ଼େଟ୍ଟା କାଣା ହେଇଛି ଯେ ଆପଣମାନଙ୍କୁ ଦେଖାଇ ଦଉଛେ। ଯେନ୍ଟା ଅପଡ଼େଟ୍ରେ ଲେଖା ହେଇଛି ଯେ ମୋହନ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ ସିଏମ୍ କିଷାନ ଯୋଜନା, ଯେନ୍ଟା ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏ 4000 ଟଙ୍କା, ଯେନ୍ଟାକି ବର୍ଷେକେ 4000 ଟଙ୍କା ମିଲ୍ବା, ଯୋଡ଼େ କିସ୍ତିରେ ମିଲ୍ବା। ଯେନ୍ଟାକି କେଭେ ମିଲ୍ବା ଦେଖୁନ୍, କହିଦେଇଛି, ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳିବ, ଯେନ୍ଟାକି ନୂଆଖାଇ ଅକ୍ଷୟ ତୃତୀୟାକେ ମିଲ୍ବା। ଫିର୍ ଗୋଟେ ଲେଖା ହେଇଛି ତଲେ ଦେଖୁନ୍, ଭୂମିହୀନ ଚାଷୀକୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା, ଯେନ୍ଟା ଭୂମିହୀନ ମାନଙ୍କୁ ସେମାନଙ୍କୁ ତିନିଟା କିସ୍ତିରେ 12,500 ଟଙ୍କା ମିଲ୍ବା। ଯେନ୍ଟା ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ, ଯେନ୍ଟା ନୂଆ ପୋର୍ଟାଲଟା ଗୋଟେ ଲଞ୍ଚ ହେବା, ସେନ ଆପ୍ଲାଏ କରିହେବା ସିଏମ୍ କିଷାନ। ଯେନ୍ ଚାଷୀ ଭାଇମାନେ କାଲିଆ ଯୋଜନା ଟଙ୍କାଟା ପାଉଛନ୍, ବେନିଫିଟଟା ପାଉଛନ୍, ସେମାନଙ୍କୁ ଅଟୋମେଟିକଲି ଆଡ଼୍ କରା ଦିଆଯିବା ସିଏମ୍ କିଷାନରେ, ସେମାନଙ୍କୁ ଆପ୍ଲାଏ କରବାରଟା ନି ପଡ଼େ। ଯେନ୍ ଚାଷୀ ଭାଇମାନେ କାଲିଆ ଯୋଜନାର ବେନିଫିଟଟା ନି ପାଇବାର୍, ନି ପାଉଥାଇ ବେଲେ ସେମାନେ ସେପ୍ଟେମ୍ବର 8 ତାରିଖ ଦିନ ସିଏମ୍ କିଷାନର ପୋର୍ଟାଲଟା ଲଞ୍ଚ ହେବା, ସେଦିନ ଆପ୍ଲାଏ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍।